ରାଜ୍ୟ ତଥା ଦେଶରେ ବଢୁଛି କରୋନା ସଂକ୍ରମଣ ମାମଲା। ଗତକାଲି 1890 ଜଣ କୋଭିଡ ଆକ୍ରାନ୍ତ ସାରା ଦେଶରେ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 11 ରହୁଛି। ଦେଶରେ ମୋଟ ଆକ୍ଟିଭ କେସ୍ ରହୁଛି 9400। ତେବେ ଓଡ଼ିଶାରେ ମୋଟ ଆକ୍ଟିଭ କେସ୍ 87 ରହୁଛି। ସାରା ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, କେରଳ ଏବଂ ତେଲେଙ୍ଗାନାରୁ ଅଧିକ ରହିଛନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖି ଟେଷ୍ଟିଂ ବଢ଼ାଇବା ସହିତ ସଂକ୍ରମଣ ଉପରେ ସତର୍କ ନଜର ରଖିବା ପାଇଁ ଦେଇଛନ୍ତି ପରାମର୍ଶ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଜି ଏକ ବୈଠକ ଡାକିଛନ୍ତି। ସନ୍ଧ୍ୟାରେ ଏହି ବୈଠକ ବସିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। 10ରୁ 11 ଏପ୍ରିଲ ପାଇଁ ଏକ ଦେଶବ୍ୟାପୀ ମକ୍ ଡ୍ରିଲ୍ ଯୋଜନା କରାଯାଇଛି। ଆଜି ବୈଠକରେ ମକ୍ ଡ୍ରିଲ୍ର ସବିଶେଷ ତଥ୍ୟ ଜଣାପଡ଼ିବ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରୋନା ପ୍ରସଙ୍ଗରେ ବୈଠକ କରିଥିଲେ ଆଉ ଟେଷ୍ଟିଂ, ଟ୍ରାକିଂ ତା ସହିତ କୋଭିଡ ନିର୍ଦ୍ଦେଶନାମା ଉପରେ ଗୁରୁତ୍ୱାରୋପ କରିଥିଲେ।
ସାରା ଦେଶରେ ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି ଆମେ ସତର୍କ ରହିବା ପାଇଁ। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି। ସେମାନେ କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରିବେ। ILI ସାରି ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ତ ଥଣ୍ଡା, କାଶ, ସର୍ଦ୍ଦି ବର୍ତ୍ତମାନ ଲାଗି ରହିଛି ଇନଫ୍ଲୁଏଞ୍ଜା ଯୋଗୁଁ। ସେ ଇନଫ୍ଲୁଏଞ୍ଜା ଭିତରେ କୋଭିଡ଼ ମାସ୍କ ହେଇଯାଇପାରେ। ଆମେ କୋଭିଡ଼ ତେଣୁ ପରୀକ୍ଷା ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କୁ ପରୀକ୍ଷା ଭିତରକୁ ନେବା। ସିମ୍ପଟୋମାଟିକ୍ ଲୋକମାନଙ୍କର ଯିଏ ହାଇ ରିସ୍କ କଣ୍ଟାକ୍ଟ ତାଙ୍କୁ ମଧ୍ୟ ଟେଷ୍ଟିଂ ଭିତରକୁ ନେବା। ତେଣୁ ଟେଷ୍ଟିଂ ଚାଲୁ ରଖିବେ। ଯେତିକି ରୋଗୀ ଚିହ୍ନଟ ହେଉଛନ୍ତି ତାଙ୍କର ଟ୍ରିଟମେଣ୍ଟର ବନ୍ଦୋବସ୍ତ କରିବେ। ସେମାନେ ହୋମ୍ ଆଇସୋଲେସନ୍ ରହିଲେ ତାଙ୍କ ପାଖରେ ଔଷଧ ଯୋଗାଇ ଦିଆଯିବ ଯଦି ଆବଶ୍ୟକତା ପଡ଼ୁଛି।